ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିବାବେଳେ ଯେତିକି ଚର୍ଚ୍ଚାରେ ନଥିଲେ, ଇସ୍ତଫା ଦେଲା ପରେ ଆହୁରି ଚର୍ଚ୍ଚାକୁ ଆସୁଛନ୍ତି। କାରଣ ସେ ଜାଣିଛନ୍ତି ତାଙ୍କ ପାଇଁ ରାଷ୍ଟ୍ର ବଡ, ତାଙ୍କ ପାଇଁ ପଦବୀ ବଡ ନୁହେଁ। ଏବଂ ଯେଉଁଭଳି ଭାବରେ ଛାତ୍ର ଯୁବ ସମାଜ ଇଣ୍ଡି ମେଣ୍ଟର ଯୋଉ ନେତୃତ୍ୱ ଅଛନ୍ତି, ତାଙ୍କ କଥାରେ ତାଙ୍କୁ ଭଲ କରି ଯେଉଁଭଳି ଭାବରେ ଇଣ୍ଡି ମେଣ୍ଟର ନେତୃତ୍ୱ ମାନେ ଗୋଟେ ଅଶାନ୍ତର ବାତାବରଣ ସୃଷ୍ଟି କରିବା ପାଇଁ ଚାହୁଁଥିଲେ, ତାଙ୍କୁ ନଜର ରଖି ତାଙ୍କର ନୀତି ନୈତିକତାକୁ ଆଧାର କରିକି ଆଜି କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଇସ୍ତଫା ପତ୍ର ଦେଇଥିଲେ। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ ସେ ଗୋଟେ ଆମୂଳଚୂଳ ପରିବର୍ତ୍ତନ ଆସିଥିଲେ। ଆପଣ ଦେଖନ୍ତୁ, ତାଙ୍କର ଇସ୍ତଫା ପରେ କିଭଳି ଭାବରେ ସେ ସାରା ଭାରତ ବର୍ଷରୁ, ବିଭିନ୍ନ ରାଜ୍ୟରୁ ସମବେଦନାର ସୁଅ ଛୁଟିଛି ତାଙ୍କ ପ୍ରତି। ଏବଂ ବିଶେଷ କରି ଓଡ଼ିଶାର ସେ ହେଉଛନ୍ତି ଗର୍ବ ଗୌରବ, ଓଡ଼ିଶାର ଜଣେ ସୁଯୋଗ୍ୟ ସନ୍ତାନ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଯିଏକି ଦୁଇ ଦୁଇ ଥର ବାହାର ରାଜ୍ୟରୁ ରାଜ୍ୟସଭା ମାନେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକାଧିକ ଶିକ୍ଷାନୁଷ୍ଠାନ ମଧ୍ୟ ପ୍ରତିଷ୍ଠା କରିଛନ୍ତି ଏବଂ ଓଡ଼ିଶାର ଯୁବ ଛାତ୍ର ସମାଜର ଦକ୍ଷତା ବିକାଶ ପାଇଁ ଦକ୍ଷତା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରିଥିଲେ। ଏବଂ ଓଡ଼ିଶାର ଯୋଉ ପ୍ରତିଭା ମାନେ ଅଛନ୍ତି, ଯୋଉ ଶିକ୍ଷାବିତ୍ ଯୁବକ ମାନେ ଅଛନ୍ତି, କିଭଳି ଭାବରେ ସାରା ବିଶ୍ୱରେ, ସାରା ଭାରତ ବର୍ଷରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ, ସେଥିପାଇଁ ଓଡ଼ିଶାରେ ବହୁ ଗବେଷଣା ଲ୍ୟାବ ମଧ୍ୟ ପ୍ରତିଷ୍ଠା କରିଥିଲେ। ମୁଁ ମଧ୍ୟ ନିଜକୁ ଓଡ଼ିଆ ଭାବରେ ଗର୍ବ କରେ। ସେ ହେଉଛନ୍ତି ଏକମାତ୍ର ଓଡ଼ିଆର ନେତା ଯିଏକି ପେଟ୍ରୋଲିୟମ ଏବଂ ଶିକ୍ଷା ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ଆଜି ପର୍ଯ୍ୟନ୍ତ ସ୍ୱାଧୀନ ଭାରତ ବର୍ଷର ଓଡ଼ିଶାରେ ଯଦି ବିଜୁ ପଟ୍ଟନାୟକ ପରେ କାହାର ଜାତୀୟ ସ୍ତରରେ ନେତୃତ୍ୱରେ ଦବଦବା ଥିବ, ସେ ହେଉଛନ୍ତି ଏକମାତ୍ର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ଆଜି ଦେଖନ୍ତୁ, ଆସୁଛନ୍ତି। ଆଜି ଇସ୍ତଫା ଦେବା ପରେ ଆଜି ହଜାର ହଜାର ସଂଖ୍ୟାରେ ତାଙ୍କ ଲୋକମାନେ ତାଙ୍କୁ ଆଜି ସମବେଦନା ଜ୍ଞାପନ କରିବା ପାଇଁ ଆଜି ଆସୁଛନ୍ତି। ମୁଁ ତାଙ୍କୁ ଓଡ଼ିଆ ପୁଅ ହିସାବରେ ମୁଁ ନିଜକୁ ଗର୍ବ କରୁଛି। ଆଜି ଓଡ଼ିଆ ପୁଅ ହିସାବରେ ତାଙ୍କୁ ଏଠି ସ୍ୱାଗତ କରିବା ପାଇଁ ମଧ୍ୟ ଆମେମାନେ ସବୁ ଆଜି ଏକତ୍ରିତ ହେଉଛୁ।